ହ୍ୟାଲୋ, ନମସ୍କାର, ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଗଛ ମଲା ବେଳକୁ ତା ଦେହରେ କାକୁଡ଼ି କଷି କେମିତି ହେଇଛି, କଲରା କାକୁଡ଼ି କଷି କେମିତି ହେଇଛି ଦେଖନ୍ତୁ। ଏଇଠି ଗଛଟା ମରିବାକୁ ବସିଲାଣି, ବହୁତ ଦିନରୁ ହେଇଥିଲା, ମେ ମାସରୁ ଲାଗିଥିଲା। କଲରା ବି ହେଇଛି, କଲରା ବି ହେଇଛି। ଆଉ ଏଠି ଦେଖନ୍ତୁ, କାକୁଡ଼ି ହେଇଛି, ଦୁଇଟା ତିନିଟା କଷି ହେଇଛି। ଏଠି ଗୋଟେ, ତା ଆଗକୁ ଗୋଟେ, ତା ଆଗକୁ ଗୋଟେ। ତାପରେ ଏଠି ବି ହେଇଛି, ଏଥିରେ ବି କଷି ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗଛ ମରିବାକୁ ବସିଲାଣି, ଏଠି ବି କାକୁଡ଼ି କଷି ହେଇଛି। ଏଇଠି ବି କାକୁଡ଼ି କଷି ହେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କାକୁଡ଼ି କଷି ହେଇଛି। ଆଉ ଏଠି ବି କାକୁଡ଼ି କଷି ହେଇଛି, ଦେଖନ୍ତୁ, ଦୁଇଟା କଷି ହେଇଛି। ଗଛଟା ମରିବାକୁ ବସିଲାଣି, କିନ୍ତୁ ତା ଦେହରେ କାକୁଡ଼ି କଷି ହେଉଛି, ସେଥିପାଇଁ ମୁଁ ଆଉ ଗଛକୁ ଉପାଡ଼ିଲିନି। ପାଚିଗଲାଣି ପତ୍ର, ଜୁନ୍ ମାସରୁ ତାର ଫଳ ଦେଉଛି। ଆଉ ଦେଖନ୍ତୁ, କାକୁଡ଼ି, ଜହ୍ନି ହେଇଛି। ଏଇଠି ଗୋଟେ ହେଇଛି ଜହ୍ନି, ଆଉ ଛୋଟ ଛୋଟ ବି ହେଇଛି, ଛୋଟ ବି ହେଇଛି। ଗଛ ଗୁଡ଼ା କାଟି ଦେଇଥିଲି, ମରିଗଲାଣି ଜହ୍ନି ଗଛ। ଜହ୍ନି ଗଛ ମରିଗଲାଣି, ତା ଦେହରେ ବି ଗୋଟେ ଗୋଟେ ଫଳୁଛି। ଆଉ ଏଇଠି କାକୁଡ଼ି ବି ଫଳିଛି। ତେଣୁ ସେ କାକୁଡ଼ିଟା ହେଇସାରିଲା ପରେ ମୁଁ ଯାଇକରି ଗଛ କାଟିବି। କଲରା, କାକୁଡ଼ି ହେଇଛି। ଏଇଟା ଛୋଟ ଡାଳଟା ଏଇଠି ପଛରେ ବାହାରିକିରି ଯାଇଥିଲା, ତା ଦେହରେ କାକୁଡ଼ି ହେଇଛି। ଏଠି ବି ଗୋଟେ ଡାଳ ବାହାରିଥିଲା, ଏଥିରେ ବି କାକୁଡ଼ି ହେଇଛି। ଦେଖନ୍ତୁ, ଏଇଠି ଦୁଇଟା ତିନିଟା କାକୁଡ଼ି ହେଇଛି। ଏଇଠି ଦେଖନ୍ତୁ, ଦୁଇଟା ତିନିଟା କାକୁଡ଼ି ହେଇଛି। ଛୋଟ ଛୋଟ ଡାଳରେ ବି, ଏ ଛୋଟ କୁଆଁ ଡାଳ ବାହାରୁଥିଲା, ତା ଦେହରେ କାକୁଡ଼ି ହେଇଛି। କାକୁଡ଼ିଟା ହେଇସାରିଲା ପରେ ଯାଇ ମୁଁ ଗଛ କାଟିବି। ଗଛଟା ପୁରା ପାଚିଗଲାଣି। ଏମିତି ଛୋଟ ବ୍ୟାଗରେ ଲାଗିଥିଲା, ଏଥିରେ ବି କାକୁଡ଼ି ତିନି ଚାରିଟା କାକୁଡ଼ି ହେଇଥିଲା, ଆଉ ଏବେ ବି ହେଇଛି। ଯେମିତି ହେଲେ ମାଟିଟା ଠିକ୍ ଥିଲେ ଗଛ ବି ଭଲ ହେବ। ଏ ଗଛ ବି ମରି ଆସିଲାଣି, ଦେଖନ୍ତୁ, ସବୁଆଡ଼େ ଗଛ ମରିଗଲାଣି। ଏଇଠି ଜହ୍ନି ହେଇଛି, କଲରା ହେଇଛି। ଦେଖନ୍ତୁ, ଗଛଟା ମରି ଆସିଲାଣି। ଛଚିନ୍ଦା ଗଛଟା ମାଡ଼ୁଛି, ଆଉ ସେଥିରେ ଗୋଟେ ଗୋଟେ ଫଳ ହେଉଛି। ଏଠି ଗୋଟେ କଖାରୁ ହେଇଛି, ଦେଖନ୍ତୁ। ଏ ଛୋଟ ହେଇଥିଲା, ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି, ତାକୁ ହ୍ୟାଣ୍ଡ ପଲିନେସନ୍ କରିଥିଲି, ଆଉ ତେଣୁ ଏଇଟା ରହିଯାଇଛି କଖାରୁଟା। ଆଉ କଷି ହେଇଛି, ଗୋଟେ ଛୋଟ ହେଇଛି, ସେ ରହିବ କି ନାହିଁ ଜଣା ନାହିଁ। ଏଠି ଗୋଟେ କଷି ହେଇଛି, ଏଠି ଗୋଟେ କଷି ହେଇଛି, ଦେଖନ୍ତୁ, ଏଠି ଗୋଟେ କଷି ହେଇଛି। ଆଉ ସେ ରହିବ କି ନାହିଁ, ସେ ଫୁଲ ଫୁଟିଲେ ମୁଁ ତାକୁ ହ୍ୟାଣ୍ଡ ପଲିନେସନ୍ଟା କରିବି। ଏଠି ଦେଖନ୍ତୁ, ପ୍ରଜାପତି ଉଡ଼ୁଛି। ପ୍ରଜାପତି ଉଡ଼ିଲେ ବି ପଲିନେସନ୍ ବି ହୁଏ। ଏଇଠି ବି ଗଛ ମରିଗଲାଣି, ଦେଖନ୍ତୁ, ଜହ୍ନି ହେଇଛି ଆ ଦେହରେ। ଗଛ ମଲା ପରେ ବି ଗୋଟେ ଗୋଟେ ଫଳ ଦେଉଛି। ଆକୁ ସବୁ ଟୋଟାଲି ମୁଁ କାଟି ଦେଇକି ସଫା କରିଦେବି। ଆ ଦେହରେ ଅଲଗା ଗଛ, ପୁଣି କଲରା ଗଛ ଲଗେଇବି, ତେଣୁ ଶୀତ ଦିନ ପାଇଁ। ଆଉ ଏଇଟା ଯାହା ହେଲା, ଯେତିକି ଫଳିଲା ସେତିକିରେ ତାକୁ ବନ୍ଦ କରିଦେବି। ଯେହେତୁ ଗୋଟେ ଗୋଟେ ଫଳୁଛି, ସେଥିପାଇଁ ମୁଁ ଆକୁ ଆଉ କାଟି ପାରୁନି। ଏଇଠି ଗୋଟେ ଛୋଟ ହେଇଛି ଛଚିନ୍ଦା, ଏଇଠି ଗୋଟେ ଛୋଟ ହେଇଛି। ଏ ଛୋଟ ଛୋଟ, ବହୁତ ଛୋଟ ହେଇଛି, ଗୋଟେ ଛୋଟ ହେଇଛି। ଆଉ ଟାଙ୍କି ଉପରେ ତ ଗୋଟେ ବଡ଼ ହେଇଛି। ଏମିତି ଛୋଟ ଛୋଟ ହେଉଛି, ସେଥିପାଇଁ ପ୍ରତି ଡାଳରେ ବି ଛଚିନ୍ଦା ଗୋଟେ ଗୋଟେ ହେଇଛି, କିନ୍ତୁ ସବୁ ତ ରହିବନି, ଗୋଟେ ଗୋଟେ ରହିବ। ଆଉ ସବୁ ଡାଳରେ ଛଚିନ୍ଦା ହେଲେ ବି ସେ ରହିବନି। ଡାଳରେ ସବୁଥିରେ ଗୋଟେ ଗୋଟେ ମାନେ ଛୋଟ ଛୋଟ ହେଇଛି, କିନ୍ତୁ ସେ ରୁହେନି।
ଯେଉଁ ଗୋଟେ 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 ଡାଳରେ ଗୋଟେ ଦୁଇଟା ଏମିତି ରହିବ, କାହିଁକିନା ତା'ର ପୋଷଣ ଯେତିକି ନେବା କଥା ସେ ସେତିକି ନେବ। ଏଇଠି ଗୋଟେ ହେଇଛି, ସେ କାନ୍ଥ ପାଖରେ ଗୋଟେ ହେଇଛି, ଏଇଠି ଗୋଟେ ସେ କାନ୍ଥ ପାଖରେ ଗୋଟେ ହେଇଛି, ସେଇଠି ଗୋଟେ ହେଇଛି, ଫୁଲ ଫୁଟିଛି, ସେ ରହିବ। ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି ସେ ବଡ଼ ହେଇଗଲେ। ତେଣୁ ଗଛରେ ଛଚିନ୍ଦ୍ରା ଗୋଟେ ଗୋଟେ ଫଳୁଛି ବୋଲି ତେଣୁ ଆଉ ତାକୁ ଆଉ ମୁଁ କାଟିନି। କେତେଦିନ ଫଳୁଛି ଫଳୁ, ତାପରେ ମୁଁ ଆକୁ କାଟିବି ଆଉ ଶୀତ ଦିନ ପାଇଁ ଲଗେଇବି। ଏଠି ବରଗୁଡ଼ି ଗଛଟା ପଛରେ ଲଗେଇଲି, ତେଣୁ ଏଠି ମାଡ଼ୁଛି, ତାର କୁଆଁ ବାହାରିଛି। ତାର ମୁଁ ଅଗଟା କାଟି ଦେଇଥିଲି। ମୁଁ କହିଲି ଆଉ ବେଶୀ ବଢ଼ିବାକୁ ତ ଦେବିନି, ଏଇଠି ଏମିତି ବଢ଼ିବ, ଆ ଦେହରେ ଆକୁ ଆ ଦେହରେ ମଡ଼େଇ ଦେବି, ଯାହା ଯେତିକି ବାଟ ଯିବ। ତାପରେ ଛଚିନ୍ଦ୍ରା ଗଛ ଗୁଡ଼ାକ କାଟିବାକୁ ପଡ଼ିବ। ତେଣୁ ଡ୍ୟାମେଜ୍ ଦେଖନ୍ତୁ, ଏଇଠି ଏଇଟା ନେଗେଇଛି, ଏଥିରେ ଆସିଗଲାଣି, କଅଁଳୁଛି ପତ୍ର, ଏଇଠି ଫୁଲ ଆସିଯିବ। ଏଇଠି ଦେଖନ୍ତୁ ଫୁଲ ଆସିଯିବ, ଏଠି ପତ୍ର କଅଁଳିବା ପରେ ଫୁଲ ଆସିଯାଉଛି, ଏଇଠି ତାର ଫୁଲ ଆସିଗଲାଣି। ଏଇଠି ବି ପତ୍ର କଅଁଳିଆ, ତାର ଅଗରେ ଫୁଲ ଆସିଗଲାଣି। ତେଣୁ ମୁଁ ଏମିତି ପଛରେ ଗୋଟେ ଲଗେଇ ଦେଇଥିଲି, ସେ ତାର ମାଡ଼ୁଛି। ମରିଯିବା ଗଛରେ ବି ମାନେ ଫଳ ଧରୁଛି ଲାଷ୍ଟ ମୋମେଣ୍ଟରେ, ସେଇଟା ମୋତେ ବହୁତ ଇଏ ଲାଗୁଛି। ଦେଖନ୍ତୁ, ଏଇ କାକୁଡ଼ିଟା ଫଳିଛି, ସେଠି ଗୋଟେ କାକୁଡ଼ି, ସେଠି ଗୋଟେ କାକୁଡ଼ି, ସେ ଲାଗେ ଲାଗେ ଦୁଇଟା ତିନିଟା କାକୁଡ଼ି ଗୋଟେ ଡାଳରେ ହେଇଛି। ଛଚିନ୍ଦ୍ରା ଗୋଟେ ଡାଳରେ ଦୁଇ ତିନିଟା ହେବନି, ଗୋଟେ କି ଦୁଇଟା ହେବ, ଆଉ କିନ୍ତୁ କାକୁଡ଼ି ତା ପଛେ ତା ପଛେ ଲାଗିଯିବ। ଏମିତି ଲାଗିଯାଇଛି, ସେ ଜହ୍ନି ହେଇଛି, ଗଛଟା ପୁରା ପାଚିଗଲାଣି, ମରିଯିବା ମରିଯାଉ ମାନେ ତା ଶେଷ ସମୟରେ ବି ସେ ଫଳ ଦେଇକି ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ। ପାଖରେ ଆଉଥିବା ବେଲ୍ ବଟନ୍ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓ ଯେଉଁ କରିବି ସେଇଟା ନୋଟିଫିକେସନ୍ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯାହା ମୋ ବାରିରେ ଯାହା ହେଉଛି, ଯେଉଁ କାମ ମୁଁ କରୁଛି, ତା'ର ଭିଡ଼ିଓ ମୁଁ ପକାଉଛି। ଏଇଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ମୋ ବାଡ଼ିର ଗଛ, ବାଡ଼ିର ଯେଉଁ କାମ ହେଉଛି, ମୁଁ ଯାହା ଯାହା କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରୁଛି। ଏଇଟା ପୋକ ଲାଗିଛି, ଏଇଟା ପୋକ ଲାଗିଛି ଦେଖନ୍ତୁ। ପ୍ରଜାପତିଟା ଏଇଠି ତାର ଲାଗିକିରି ମରିଯାଇଛି। ଏଠି ସଅଁବାଳୁଆ ଏଠୁ ଆରମ୍ଭ ହେବ ଦେଖନ୍ତୁ। ତେଣୁ ଏଇଟାକୁ କାଟିକି ଫୋପାଡ଼ି ଦେଲି, ଆଉ ହେବନି। ତେଣୁ ଆରେ ସବୁବେଳେ ନିମ୍ ଅଏଲ୍ ସ୍ପ୍ରେ କଲେ ଆଲବିରେ ମୁଁ ନିମ୍ ଅଏଲ୍ ସ୍ପ୍ରେ କରିବା ବେଳେବେଳେ ମୁଁ ଯେଉଁ ଘି କୁଆଁରିକି ତାକୁ ପାଣିରେ ପକାଇ 3 ମାସ ରଖି, ଗୁଡ଼ ଆଉ ଘି କୁଆଁରୀ ୟାକୁ ପାଣିରେ ପକାଇକିରି ତାକୁ 3 ମାସ ରଖିଲା 90 ଦିନ ପରେ ସିଏ ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ ହେବ, ଯେଉଁଟାକି ତାକୁ ବି ମୁଁ ଗଛ ମୂଳରେ ଦିଏ। ଆପଣମାନେ ବି ସବୁ କ'ଣ ଦେଉଛନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।